ପୁଣି ଡରାଇଲା କରୋନା। 152 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ 50,000 ପାର। 24 ଘଣ୍ଟାରେ ଗଲା 251 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ କେବଳ 31,000ରୁ ଅଧିକ ସଂକ୍ରମଣ। ରେଭେନ୍ସାରେ ଦୁଇ ହଷ୍ଟେଲ ଛାତ୍ରୀଙ୍କୁ କରୋନା। ସଜାଗ ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷା ବାତିଲ, ଛାତ୍ରୀଙ୍କୁ ଘରକୁ ଯିବାକୁ ପରାମର୍ଶ। ସେପଟେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଜଣେ କରୋନା ପଜିଟିଭ ଚିହ୍ନଟ ପରେ ବଢ଼ିଲା ତତ୍ପରତା। ଦେଶର ନୂଆ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମଣା। ଉତ୍ତରାଧିକାରୀ ଭାବେ ନାଁ ସୁପାରିଶ କଲେ ବର୍ତ୍ତମାନ ପ୍ରଧାନ ବିଚାରପତି। ଏପ୍ରିଲ 23ରେ ଅବସର ନେଉଛନ୍ତି ଏସ୍ଏ ବୋବଡେ। ରାଜ୍ୟସଭାରେ ଏନ୍ସିଟି ବିଲ୍କୁ ବିଜେଡିର ତୀବ୍ର ବିରୋଧ। ସାଂସଦଙ୍କ କକ୍ଷତ୍ୟାଗ ବଡ଼ ପ୍ରଶ୍ନ। ଓଡ଼ିଶା ରାଜନୀତି ପାଇଁ ହେବ ବଡ଼ ସଂକେତ। ବଦଳୁଛି କି ବିଜେଡି ବିଜେପି ସମୀକରଣ? ମାଲକାନଗିରି ପରେ ନବରଙ୍ଗପୁରକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜି ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ବାହାଘର, ବରଯାତ୍ରୀ ଓ ଭୋଜି, ରାଜନୈତିକ ରାଲି ସମାବେଶକୁ ମନା।